ବାରମ୍ବାର ଦାବି ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ତାତିଛନ୍ତି ଦିବ୍ଯାଙ୍ଗ, ଯାହାକୁ ନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଦିବ୍ଯାଙ୍ଗ। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ସମ୍ମୁଖରେ। ଭୂମିହୀନମାନଙ୍କୁ ଚିହ୍ନଟ କରି ଘରବାଡ଼ି ପଟ୍ଟା ପ୍ରଦାନ, ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ଜରୁରୀ ଉପକରଣ ଯୋଗାଇ ଦେବା, ଭୀମଭୋଇ ଭିନ୍ନକ୍ଷମ ଶିବିରରେ ଭତ୍ତା ଏବଂ ପ୍ରମାଣପତ୍ର ପାଇଁ ଆନ୍ଦୋଳନ କରିଥିବା ଭିନ୍ନକ୍ଷମଙ୍କୁ ତୁରନ୍ତ ସୁବିଧା ସୁଯୋଗ ଦେବା ଭଳି 11 ଗୋଟି ଦାବି ନେଇ ଧାରଣାରେ ବସିଛନ୍ତି ଦିବ୍ଯାଙ୍ଗ। ତେବେ ଏହି ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହା ସହିତ କପ୍ତିପଦା ବ୍ଲକ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ବାବଦରେ ବାରମ୍ବାର ଅବଗତ କରାଇବା ପରେ କପ୍ତିପଦା ବିଡିଓ ଦିବ୍ୟାଙ୍ଗଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବାର ମିଥ୍ୟା ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିବା ଅଭିଯୋଗ କରିଛନ୍ତି। ଏ ବାବଦରେ କପ୍ତିପଦା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।